କ୍ରୁଜ୍ରେ ପାର୍ଟି ଏବଂ ଡ୍ରଗ୍ସ କାରବାର ମାମଲାରେ 16କୁ ବୃଦ୍ଧି ପାଇଛି ଆ ଭିତରେ ଗିରଫଦାରୀ ସଂଖ୍ୟା। ଗତକାଲି ଦୁଇ ଓଡ଼ିଆଙ୍କ ସମେତ ଆଉ ଚାରି ଜଣଙ୍କୁ ଗିରଫ କରିଛି ଏନ୍ସିବି। ଏମାନଙ୍କୁ ଆଜି କୋର୍ଟରେ ହାଜର କରିବା ପରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଏନ୍ସିବି। ପାର୍ଟି ଆୟୋଜକଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବା ପାଇଁ ଏନ୍ସିବି ଯୋଜନା ରଖିଛି। ଏ ଅନ୍ତର୍ଜାତୀୟ ନିଶା ର୍ୟାକେଟ୍ର ଖିଅ ଖୋଜିବାକୁ ତଦନ୍ତ ପରିସୀମାକୁ ବଢ଼ାଇଛି ଏନ୍ସିବି। ମୁମ୍ବାଇ ଏନ୍ସିବି ସହିତ ଦିଲ୍ଲୀ ଏନ୍ସିବିର ଗୋଟିଏ ସ୍ୱତନ୍ତ୍ର ଟିମ୍ ବି ଏବେ ତଦନ୍ତ କରୁଛି। କ୍ରୁଜ୍ର ସିଇଓଙ୍କୁ ଜେରା ପାଇଁ ସମନ କରାଯିବା ସହିତ ଘଟଣା ଦିନର ସିସିଟିଭି ଏବଂ ମ୍ୟାନିଫେଷ୍ଟୋ ମଗାଇଛି ଏନ୍ସିବି। ସେଭଳି ପୋଲିସର ବିନା ଅନୁମତିରେ କ୍ରୁଜ୍ରେ କେମିତି ଆୟୋଜନ କରାଯାଉଥିଲା ରେଭ୍ ପାର୍ଟି, ଏହି ପାର୍ଟି ଆୟୋଜନ ପଛରେ କିଏ କିଏ ପ୍ରଭାବଶାଳୀ ଅଛନ୍ତି, ଏନେଇ ଏକ ମାମଲା ରୁଜୁ କରି ସେସବୁର ତଦନ୍ତ କରୁଛି ମୁମ୍ବାଇ ପୋଲିସ। ତ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ମାମଲାରେ ଆମେ ଯଦି କହିବା ତାହେଲେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ବି ସାମ୍ନାକୁ ଆସୁଛି। ଏବେ ଓଡ଼ିଶା ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶାର ଦୁଇ ଜଣ, ରାଉରକେଲାର ଦୁଇ ଜଣ ଗିରଫ ହୋଇଛନ୍ତି। ଏ ମାମଲାରେ ନୂଆ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? କାରଣ କୁହାଯାଉଛି ଯେ ଆର୍ଯ୍ୟନଙ୍କ ନାଁ, ଶାହରୁଖ ଖାନଙ୍କ ପୁଅଙ୍କ ନାଁ ଯେଉଁ ଆସିଛି ବା ତାଙ୍କ ନାଁରେ ଯେଉଁ ଚାର୍ଜେସ୍ ଲାଗିଛି, ଚାର୍ଜେସ୍ ରହିଛି ଯେ ସେ ପେଡଲିଂ କରୁନଥିଲେ, କନଜମ୍ପସନ୍ କରୁଥିଲେ, ଅର୍ଥାତ୍ ନିଜେ ଡ୍ରଗ୍ସ ନେଉଥିଲେ। ମାମଲାରେ ନୂଆ ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ଡ୍ରଗ୍ସ କନଜମ୍ପସନ କରୁଥିଲେ ଯାହା କୁହାଯାଉଛି, କିନ୍ତୁ ତାଙ୍କ ତରଫରୁ ଯୋଉ ଓକିଲ ସତୀଶ ମାନସିଂହ ଯୋଉ କହିଥିଲେ, କିନ୍ତୁ ଆର୍ୟନ ଖାନ, ଆର୍ୟନ और ଅରବାଜ, ଇଏ ଦି ଜଣ ହଉଛନ୍ତି ଏ କ୍ରୁଜର ମେନ୍ ହିରୋ। ଯେ ଦେଖିବାକୁ ଗଲେ ଆଙ୍କର ଆରବାଜ ଯୋଉ ସେ ଅରବାଜ ମର୍ଚାଣ୍ଟ, ଯେ ଆର୍ୟନର ଯୋଉ ସାଙ୍ଗ, ସିଏ ଯେତେବେଳେ ବାହାରକୁ ଯାଇଥିଲେ ସେତେବେଳେ ଯୋଉ ଏନସିବି କୁ ଯୋଉ ତଥ୍ୟ ମିଳିଛି, ଯାହାଦ୍ୱାରା କି ହ୍ୱାଟ୍ସଆପ୍ ଚାଟ୍ ଆଉ କିଛି ଫଟୋଗ୍ରାଫ ଯୋଉ କି ବିଦେଶୀ ଲିଙ୍କ ଯୋଉ ମିଳିଛି, ଯାହାଦ୍ୱାରା ମେନ୍ କି ଅଷ୍ଟ୍ରେଲିଆରେ ଯେତେବେଳେ ଅଷ୍ଟ୍ରେଲିଆର ଗୋଟା ଡ୍ରଗ ତସ୍କର ଯୋଉ କି ତସ୍କର ଅଛି, ତା ସାଙ୍ଗରେ ଆଙ୍କର ସମ୍ବନ୍ଧ, ଯୋଉ କି ଆଦେହରେ ହ୍ୱାଟ୍ସଆପ୍ ଚାଟ୍ ଆଉ କିଛି ଡ୍ରଗ୍ସ ମଗେଇବା, ଯୋଉ କି ଇଏ ଯୋଉ କି ସାମ୍ନାକୁ ଆସିଛି, ଯାହା ସୂତ୍ରରୁ ଜଣାପଡୁଛି ଏନସିବି ସୋର୍ସରୁ। ଆଉ ଯଦି ଦେଖିବା କି ଟୋଟାଲ ଆଦେହରେ ଚାରି ଜଣ ଆହୁରି ଆରେଷ୍ଟ ହେଇଛି, ଗତକାଲି ରାତିରେ ଆରେଷ୍ଟ କରିଛି ଏନସିବି, ଯୋଉ କି ଟୋଟାଲ 16 ଜଣ ହେଇଗଲେ। କିନ୍ତୁ ନିଶ୍ଚିତ ଆଦେହରେ ଆହୁରି ବି କେସେସ୍ ବଢିବ। ଆ ସାଙ୍ଗେ ସାଙ୍ଗେ ଏବେ ମୁମ୍ବାଇ ପୋଲିସ, ଏନସିବି ଏବେ ମଧ୍ୟପ୍ରଦେଶ, ଦିଲ୍ଲୀ ଆଉ ରାଜସ୍ଥାନରୁ ଯୋଉ କି ଏନସିବିର ଆଉ ଅଧିକାରୀ କର୍ମଚାରୀ, ଯୋଉ କି ଏଠି ଷ୍ଟାଫ କମ ସକାଶେ ତାକୁ ଡକାଯାଇଛି, ଯୋଉ କି ସେମାନେ ଆସିକିରି ଏଠି ଏନସିବିର ଯୋଉ ମୁମ୍ବାଇ ଏନସିବିରେ ଏଠି ସହଯୋଗ କରୁଛନ୍ତି। କାହିଁକି ଆହୁରି ଇଏ ବଢିବାରେ ଲାଗିଛି।
ଯୋଉ ଦିଲ୍ଲୀ ଏନସିବିର ଟିମ୍ ବା ଆପଣ ମଧ୍ୟପ୍ରଦେଶର ବି କଥା କହିଲେ, ମଧ୍ୟପ୍ରଦେଶ ଏନସିବିର ଟିମ୍କୁ ଏଥିରେ ସାମିଲ କରାଯାଇଛି ଏବଂ ସେମାନେ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏ କୋଉଠି ନା କୋଉଠି ପ୍ରତୀୟ କରୁଛି ଯେ ଲିଙ୍କ ବୋଧହୁଏ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡାଳୁଛି ଏନସିବି।
ନିଶ୍ଚିତ, जो कि ଆଦେହରେ ଆହୁରି କେସେସ୍ ବଢିବା କି ଯୋଉ ମୁନମୁନ ସେ ମଧ୍ୟପ୍ରଦେଶ ବିଲଙ୍ଗ କରେ और ଏଇଭଳି ଯୋଉ କି ବାକି ଦିଲ୍ଲୀର ବି ଯୋଉ ତିନି ଜଣ ଝିଅ ଆସିଥିଲେ, ଇଏ ବି ଦିଲ୍ଲୀରୁ ଆସିଥିଲେ। ଆଉ ଦେଖନ୍ତୁ, ଓଡିଶାର ରାଉରକେଲା ଆଉ ସୁନ୍ଦରଗଡ଼, ଇଏ ବି ଦି ଜଣ ଯୋଉ କି ବିଜନେସମ୍ୟାନ, ଯୋଉ ବଡ ବ୍ୟବସାୟୀଙ୍କର ଏମାନେ ଆସିଲେ କେମିତି ଏ ଜାହାଜରେ? ଏ ଯୋଉ ପାର୍ଟି, ରେଭ୍ ପାର୍ଟି ହେଇଥିଲା, ଆ ଦେହକୁ ଆସିଲେ କେମିତି? ଇଏ ସବୁଠାରୁ ବଡ ପ୍ରଶ୍ନ କି ଏତେ ଏମାନଙ୍କୁ ପୁରା କନେକ୍ଟିଭିଟି କିଏ କରିଥିଲା और ଡ୍ରଗ୍ସ ପାର୍ଟି, ରେଭ୍ ପାର୍ଟି କେମିତି ହେଇଥିଲା? ତା ଦେହରେ ଗୋଟେ ମୁମ୍ବାଇ ପୋଲିସ ବି ଏଣ୍ଟ୍ରି ମାରିଛି। ୟେଲୋ ଗେଟ୍ ପୋଲିସ ଷ୍ଟେସନ ଆଦେହରେ ମାମଲା ରୁଜୁ କରିକି ଏବେ ଯୋଉ କି କୋରୋନାର ଏବେ 144 ଯୋଉ ଚାଲିଛି, ଯାହା 4 5ରୁ ଉର୍ଦ୍ଧ୍ୱ ଲୋକ ରହିପାରିବେ ନାହିଁ। କିନ୍ତୁ ଏ ଜାହାଜ ପରମିଶନ ନେଇ କୌଣସି ଜିନିଷ ପରମିଶନ ନେଇନାହିଁ ନା ରେଭ୍ ପାର୍ଟିର କୌଣସି ଜିନିଷ। ଏବେ ମୁମ୍ବାଇ ପୋଲିସ ବି ଆ ଦେହରେ ଏଣ୍ଟ୍ରି ମାରିଛି, ଯୋଉ କି ମୁମ୍ବାଇ ପୋଲିସ ଅଫେନ୍ସ ରେଜିଷ୍ଟର କରି ଯୋଉ କି ଆହୁରି ଗୁନା ଦାଖଲ କରେ। ଆଜି ଚାରି ଜଣଙ୍କୁ ଯୋଉ କି କୋର୍ଟରେ, କିଲା କୋର୍ଟରେ ଆଜି ଯୋଉ କି ପେଶ କରାଯିବ। ତା ଦେହରେ ଏବେ ଏନସିବି ରିମାଣ୍ଡ ମାଗିବ କି ଜାହାଜରେ ତା ଦେହରେ ଯୋଉ ଅର୍ଗାନାଇଜର ଥିଲେ, ଆୟୋଜକ ଥିଲେ, ଯେ କ୍ରୁଜର ପ୍ରତିନିଧି ଅଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯାଇଛି। ଯାହାକି ଏ କ୍ରୁଜରେ ଯୋଉ ଏତେ ବଡ ଘଟଣା, ଯୋଉ ରେଭ୍ ପାର୍ଟି ହଉଥିଲା, ତମକୁ ଆଦେହରେ ଜଣାଥିଲା କି ନାହିଁ?
ଯେତେ ଯେତେ ରିମାଣ୍ଡର ଅବଧି ବଢ଼ି ବଢ଼ି ଚାଲିଛି ବା ରିମାଣ୍ଡ ବେଳେ ଯେତିକି ପଚରାଉଚରା କରାଯାଉଛି, ଗୋଟିଏ ପରେ ଗୋଟିଏ ଖିଅ ଖୋଲି ଖୋଲି ଚାଲିଛି ଏବଂ ମାମଲା ଲମ୍ବା ହେଉଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଓଡ଼ିଶା ଲିଙ୍କ ମଧ୍ୟ ଏ ମାମଲାରେ ସାମ୍ନାକୁ ଆସିଛି। ଓଡ଼ିଶାରୁ ଦୁଇ ଜଣ ଏ ମାମଲାରେ ଗିରଫ ବି ହୋଇଛନ୍ତି, ଯେଉଁମାନଙ୍କ ପାଖରେ କିଛି ଡ୍ରଗ୍ସ ସାମଗ୍ରୀ ବା ଗଞ୍ଜେଇ ଜାତୀୟ ସାମଗ୍ରୀ କୌଣସି ସେମାନଙ୍କ ପାଖରେ ଥିଲା, ଯେଉଁ କଥା ଏବେ ବି ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ସୁରେଶ ଦାସ, ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।